ଆଉ ଯେତେବେଳେ ଗୋଟେ ଏମିତି ଦୁଃସାଧ୍ୟ ରୋଗ ହେଇଯାଏ, ସେଇଟା ପୁରା ସାମ୍ନାକୁ ଆସିଯାଏ। ତା ଭିତରେ ବହୁତ କୋଶ୍ଚିନ୍ ଆସେ, ମୋତେ କାହିଁକି ହେଲା, ମୁଁ ତ ଏତେ ଭଲ କାମ କରୁଥିଲି, ମୁଁ ତ ଠାକୁରଙ୍କୁ ପୂଜା କରୁଥିଲି। All these questions comes to his mind and ସେଇଟା ତାର ଆନ୍ସର ସେ ଖୋଜି ଚାଲେ। ଯେତେବେଳେ ଆମର ଯେକୌଣସି ବି ଗୋଟେ ଦୁଃସାଧ୍ୟ ରୋଗ ହେଲା ମାନେ ଫାଷ୍ଟ କିନି ଆମେ ସକ୍କୁ ପଳାଉ, ବିଲିଭ୍ କରୁନି ଯେ ମୋତେ ହେଇଛି କି। ତ ତାକୁ ଆମେ ଡିନାଏଲ୍ ଫେଜ୍ରେ କହୁ। ଡିନାଏଲ୍ ମାନେ ନାଇଁ ନାଇଁ, ମୋତେ ହେଇନଥିବ। ବହୁତ ଲୋକଙ୍କର ସେମିତି ହୁଏ। ଆଉ କିଛି ଲୋକ ବହୁତ ଜୋର ରାଗିଯାଆନ୍ତି, ଆଙ୍ଗର, ମାନେ ମୋତେ କାହିଁକି ହେଲା। ଏଇଟା ମୁଁ କହୁଛି, ଏଇଟା ଆକ୍ଚୁଆଲି ପାଲିଏଟିଭ୍ ସାଇକୋଲୋଜି, ନର୍ମାଲି ଲୋକଙ୍କର ନର୍ମାଲ ରିଆକ୍ସନ୍ସ ହୁଏ, ଆଙ୍ଗର, କାହିଁକି ହେଲା। ଆଉ କେତେ ଜଣ ଯଦି ମୁଁ ଡକ୍ଟର ହେଇକି ତାକୁ କହୁଛି ଯେ ନାଇଁ, ତୋର ଗୋଟେ ବହୁତ ଆଡ଼ଭାନ୍ସ କ୍ୟାନ୍ସର ଅଛି, ତୋର ଟ୍ରିଟମେଣ୍ଟ ତା ପାଇଁ କିଛି ନାହିଁ, ତ ତୁ ସପୋର୍ଟିଭ କେୟାରକୁ ଯିବା କଥା, ସେ ବିଶ୍ୱାସ କରେନି ଆଣ୍ଡ ହି ବାର୍ଗେନ୍, ମାନେ ଆଉ ଗୋଟେ ଡକ୍ଟର ପାଖକୁ ଯିବ। ଆମର ଗୋଟେ ଛୋଟ ପିଲାଟେ ଥିଲା, ତାର ୱିଙ୍ଗ ସାର୍କୋମା ହେଇଥିଲା, ଗୋଡ଼ କଟା ହେଇଯାଇଛି। ଯେତେବେଳେ କଟା ହେଇଗଲା ପରେ ସେ ବହୁତ ବ୍ୟସ୍ତତାଟା ଥିଲା, ତା ପାଖକୁ କେହି ଆସୁନାହାନ୍ତି, ମୁଁ କ'ଣ। ସେଥିପାଇଁ ଆମେ ଆଉ ଜଣଙ୍କୁ କହିକିରି ଗୋଟେ ଅର୍ଗାନାଇଜେସନ୍ ଥ୍ରୁରେ, I think ସମାଜ ବୋଧେ, ସମାଜ ହାଜ୍ ହେଲ୍ପ that, ଯେ ସେଇ ଛୋଟ ପିଲାଟା ପାଇଁ ସେମାନେ ଫଣ୍ଡ ଆମକୁ କିଛି ଦେଇଥିଲେ, ଯାହାଦ୍ୱାରା କି ତାର ଘର ବାହାରେ କିନି ଗୋଟେ ଦୋକାନଟେ କରାହେଲା, ତାଙ୍କ ଗାଁ ଲୋକ ସେଠିକୁ ତା ପାଖକୁ ସବୁବେଳେ ଆସିବେ। ସୋ ସେଇଟା ତାକୁ ବହୁତ ଭଲ ଲାଗିଥିଲା। ଏଣ୍ଡ ଅଫ୍ ଲାଇଫ୍ ମାନେ କିଛି ଆଉ କରାଯାଇ ପାରୁନି, ତେଣୁ ପାଲିଏଟିଭ୍ କେୟାରକୁ ପଠେଇ ଦିଅ। କିନ୍ତୁ ଏଇଟା ଆବସଲ୍ୟୁଟଲି ରଙ୍ଗ। ମୁଁ ଏଇଟା ଆଉ ଥରେ କହୁଛି, ଏଇଟା ପୁରା ରଙ୍ଗ। ଆକ୍ଚୁଆଲି କ୍ୟାନ୍ସରର ସଂଖ୍ୟା ବଢ଼ିବାର ବହୁତ ଗୁଡ଼ିଏ କାରଣ ରହିଛି। ଫାର୍ଷ୍ଟ ତ ଆମେ କହିବା କି ଯେ ଆମର ଯେଉଁ ଲିଭିଂ ଷ୍ଟାଇଲ୍, ଲାଇକ୍ କ'ଣ ଖାଉଛେ, ବ୍ୟାୟାମ କରିବା, କେତେ ସଚେତନ ଅଛେ ହେଲ୍ଥ ବିଷୟରେ। ଆଉ ଗୋଟେ ଜିନିଷ ହେଉଛି ଯେ ଏବେ ଡିଟେକ୍ସନ୍ ପ୍ରୋସେସଟା ବି ବହୁତ ବଢ଼ିଯାଇଛି ଠିକ୍ସେ, ସେଥିପାଇଁ ଆମେ କ୍ୟାନ୍ସର ଡିଟେକ୍ସନ୍ ହେଉଛି। ତ ଯେତେବେଳେ କ୍ୟାନ୍ସରଟା ଗୋଟେ ଜିନିଷଟା ହେଉଛି, ଆମକୁ ସାଙ୍ଗେ ସାଙ୍ଗେ ତ ନ୍ୟାଚୁରାଲି କ୍ୟାନ୍ସରଟା ଶୁଣିଲା ମାନେ ଲୋକମାନେ ପୁରା ଭୟଭୀତ ହେଇଯାଉଛି, ଯାହାକୁ ବି ହେଉଛି। ତ ମୁଁ ଗୋଟିଏ ଜିନିଷ କହିବି କି ଯେ ଯେକୌଣସି ଜିନିଷଟା ଗୋଟେ ଘଟିଲେ ତାକୁ ଆମେ ଫେସ୍ କରିବା ପାଇଁ ଆମ ପାଖରେ ଅସ୍ତ୍ରଶସ୍ତ୍ର ରେଡ଼ି କରିବା ଦରକାର। ତେଣୁ ଯେତେବେଳେ ଗୋଟେ ଡାଇଗ୍ନୋସିସ୍ ହେଉଛି କିମ୍ବା ମୁଁ ଜାଣୁଛି ମୋର କ୍ୟାନ୍ସର, ଭୟଭୀତ ନ ହେଇକିରି ଆମେ କେମିତି ତାକୁ ଫେସ୍ କରିବା, ସେଇଟାକୁ ମେନ୍ ଜିନିଷ ରଖିବାର ଅଛି, ମେନ୍ ଜିନିଷ ଭାବିବାର ଅଛି। ଆପଣମାନେ ସମସ୍ତେ ତ ଜାଣିଥିବେ, ଯଦି ମୋତେ ଗୋଟେ କ୍ୟାନ୍ସର ହେଲା ତ ମୁଁ ଯାଇକି ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟକୁ ଦେଖା କରୁଛି, ତ ସିଏ ତାଙ୍କ ପାଖରେ ସବୁ ଅପସନ୍ସ ଅଛି, ଆମେ କ'ଣ କରିପାରିବା। ଯଦି ଗୋଟେ ଟ୍ୟୁମର୍ ବାହାରିଛି କି କେଉଁଠି ସର୍ଜରୀ କରିହେବ, ସେମାନେ କହିବେ ସର୍ଜରୀ କରନ୍ତୁ, କିମ୍ବା ସେମାନେ କହିବେ ନାଇଁ ନାଇଁ, ଆପଣ କିଛି କେମୋ ଆଗ ନେଇଯାଆନ୍ତୁ, ତାପରେ ସର୍ଜରୀ କରିବେ, କିମ୍ବା ସର୍ଜରୀ ସରିଲା ପରେ ଲାଇଟ୍ ପଡ଼ିବ। ତ ଏଇଟା ହେଉଛି normal modalities of treatment, like କିଏ ସର୍ଜରୀ କରିବ, କେମୋଥେରାପି ଅର୍ ରେଡ଼ିଓଥେରାପି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ପାର୍ଟ ଅଫ୍ କ୍ୟାନ୍ସର କେୟାର କହିବି, ଯେତେବେଳେ ଯାହାର ଡାଇଗ୍ନୋସିସ୍ ହେଉଛି କ୍ୟାନ୍ସରର, ସେଇଟା ହେଉଛି ପାଲିଏଟିଭ୍ କେୟାର। ତ ପାଲିଏଟିଭ୍ କେୟାର ୱାର୍ଡ଼ଟା କାହାକୁ କାହାକୁ ଶୁଣିଲା ମାନେ ଆମର ଏଇଟା that's a myth also ଯେ ପାଲିଏଟିଭ୍ କେୟାର ଶୁଣିଲା ମାନେ ଆପଣଙ୍କୁ ଲାଗିବ ଯେ ଏଣ୍ଡ ଅଫ୍ ଲାଇଫ୍, ମାନେ କିଛି ଆଉ କରାଯାଇ ପାରୁନି, ତେଣୁ ପାଲିଏଟିଭ୍ କେୟାରକୁ ପଠେଇ ଦିଅ। କିନ୍ତୁ ଏଇଟା ଆବସଲ୍ୟୁଟଲି ରଙ୍ଗ। ମୁଁ ଏଇଟା ଆଉ ଥରେ କହୁଛି, ଏଇଟା ପୁରା ରଙ୍ଗ। ତ ଆମେ ତାକୁ ସପୋର୍ଟିଭ୍ କେୟାର ଯଦି ମୁଁ କହୁଛି, it is a supportive care during the cancer process. So diagnosis ହଉ, ଡାଇଗ୍ନୋସିସ୍ ସାଙ୍ଗରେ ଯଦି ଆମେ ଜାଣୁଛେ, ଯଦି ପାଲିଏଟିଭ୍ କେୟାରଟାକୁ ବା ସପୋର୍ଟିଭ୍ କେୟାରଟାକୁ ତା ସାଙ୍ଗରେ ରଖିବା, ରୋଗୀ ଆଉ ତା ପରିବାର ବର୍ଗଙ୍କ ପାଇଁ ଏଇଟା ହେଉଛି ବହୁତ ହେଲ୍ପଫୁଲ୍ ହେବ। ତାଙ୍କର ଯେଉଁ ଟ୍ରିଟମେଣ୍ଟ ପ୍ରୋସେସ୍ରେ ଯାହା ବି ଟ୍ରିଟମେଣ୍ଟ ଚାଲିଥିବ, ତା ସାଙ୍ଗରେ ଏଇ ସପୋର୍ଟିଭ୍ କେୟାର ଚାଲିଥିବ। ତ ଆ ଦ୍ୱାରା କ'ଣ ହେବ ନା ତିନିଟା ଜିନିଷ ହେବ। ଗୋଟେ ହେଲା ଯେଉଁ ସିମ୍ପଟମ୍ସ, ତାର ରୋଗ ଯୋଗୁଁ ହଉ ବା ଟ୍ରିଟମେଣ୍ଟ ରିଲେଟେଡ୍ ସିମ୍ପଟମ୍ସ, ସେଇଟା ବେଟର୍ ମ୍ୟାନେଜ୍ କରାଯାଇପାରିବ। ସେକେଣ୍ଡ ହେଲା ସାଇକୋସୋସିଆଲ ସପୋର୍ଟଟା ପୁରା throughout the journey of cancer care ରହିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯେମିତି ଆପଣ ଜାଣନ୍ତୁ, କ୍ୟାନ୍ସରଟା ସପୋଜ ମୋତେ ହେଇଛି, ମୋ ପରିବାର ବର୍ଗ କେତେ କଷ୍ଟ ଦେଇକି ଯାଆନ୍ତି, ତ ସେଇଟାକୁ ଆମେ କେୟାର ଗିଭର ବା ଫ୍ୟାମିଲି ମେମ୍ବର୍ସଙ୍କ ସପୋର୍ଟ ସିଷ୍ଟମ୍। ତ ମୁଁ କହିବି କି ଯେ palliative care is an very important part of cancer care process, so this should be included, the sooner the better. ଯେତେ ଶୀଘ୍ର ତାକୁ କ୍ୟାନ୍ସର କେୟାର ଇନକ୍ଲୁଡ୍ କରିବେ, ସେତେ ଭଲ।
ପାଲିଏଟିଭ୍ କେୟାର ବା ସପୋର୍ଟିଭ୍ କେୟାର ନେଲା ବେଳେ ଲୋକଙ୍କର ଗୋଟେ ଭୟ ରହେ ଯେ କ୍ୟାନ୍ସର ହେଲା ମାନେ ଭୟ ଯେ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ। ତା ସାଙ୍ଗରେ ପୁଣି ପାଲିଏଟିଭ୍ କେୟାର ହେଲେ ଲୋକଙ୍କର ଭୟ ଅଛି ବୋଧେ ଗୋଟେ ଆଡେଡ୍ ଏକ୍ସପେନ୍ସେସ୍ ତାଙ୍କର ଗୋଟେ ବୋଝ ହେଇଗଲା। ଓଡ଼ିଶାରେ ତାଙ୍କୁ ଠିକ ଇଏରେ କ୍ୟାନ୍ସର ପେସେଣ୍ଟକୁ ମିଳିପାରିବ ପାଲିଏଟିଭ୍ କେୟାର?
ହଁ, ଆପଣ ଯେଉଁ କୋଶ୍ଚିନ୍ଟା, ଏଇଟା ଗୋଟେ ବହୁତ ଭଲ question. Yes, cancer treatment is expensive. ଏବେ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ହେଲାଣି, ଯେଉଁ ସ୍କିମ୍ରେ କଲେ ତାଙ୍କୁ ପଇସା ପଡ଼ୁନି। କିନ୍ତୁ ଆପଣ କେମୋଥେରାପି କୁହନ୍ତୁ, first generation, second generation, third generation, ବହୁତ ଏକ୍ସପେନ୍ସିଭ୍ ମେଡ଼ିସିନ୍ସ। କିନ୍ତୁ ମୁଁ କହିବି କି ଯେ ପାଲିଏଟିଭ୍ କେୟାର ଏତେ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇଟା ଆବସଲ୍ୟୁଟଲି ଲେସ୍ ଏକ୍ସପେନ୍ସିଭ୍, ବହୁତ କମ୍।
ବହୁତ କମ୍ ଖର୍ଚ୍ଚରେ ଆପଣ ଯେଉଁ କେୟାରଟା ଦେବେ, ଯେଉଁଟାକି ପେସେଣ୍ଟଙ୍କର ଆଉ ତା ଫ୍ୟାମିଲିଙ୍କର ଯେତିକି ଦିନ ସେ ପେସେଣ୍ଟ ବଞ୍ଚିକି ରହିବେ ଆଉ ତା ଫ୍ୟାମିଲି ମେମ୍ବର୍ସ ଏବଂ ପେସେଣ୍ଟ ପୁରା ସପୋର୍ଟେଡ୍ ଫିଲ୍ କରିବେ। ତ palliative care is not expensive. ମୁଁ ଆପଣଙ୍କୁ ଏଇ ଜିନିଷଟା କହୁଛି। Yes, cancer treatment is expensive. Palliative care ଗୋଟେ ପାର୍ଟ ଅଫ୍ କ୍ୟାନ୍ସର କେୟାରରେ ଆମେ ୟୁଜ୍ କରୁ, ଯେଉଁଟାକି ଲେସ୍ ଏକ୍ସପେନ୍ସିଭ୍। ଆଉ ଯେଉଁଟାକି ଆପଣ କହିଲେ କି ଯେ କେଉଁଠି ମିଳିପାରିବା କଥା, ଆକ୍ଚୁଆଲି ପାଲିଏଟିଭ୍ କେୟାର ସବୁ ଜାଗାରେ ଦିଆଯାଇପାରିବ। ଏଇଟା ଯେମିତି ଆପଣ ଅମୃତ ଧାରା କଥା କହୁଛନ୍ତି, ଗୋଟେ ପାଲିଏଟିଭ୍ କେୟାର ସେଣ୍ଟର, ଦୁଇଟା ସେଣ୍ଟର ଆମର ଅଛି, ପଟିଆରେ ଗୋଟେ, କଳିଙ୍ଗନଗରରେ ଅଛି, କ୍ୟାନ୍ସର ପେସେଣ୍ଟ ଆଉ ତା ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ। ଆମେ ୟାକୁ ଷ୍ଟାଣ୍ଡ ଆଲୋନ୍ ସେଣ୍ଟର କହୁଛୁ, ଯେଉଁଠିକି ଏଇଠିକୁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ଓପିଡିରେ ଦେଖାହେଉଛି, ଡେ କେୟାରରେ କରାହେଉଛି, ଆଉ ଆମ ଲୋକମାନେ ହୋମ୍ ଭିଜିଟ୍କୁ ଯାଉଛନ୍ତି। ଆଉ ଯେଉଁ ପେସେଣ୍ଟ ମାନେ ଆସିପାରୁନାହାନ୍ତି କିମ୍ବା ସୁନ୍ଦରଗଡ଼ର ହଉ, ବଲାଙ୍ଗୀରର ହଉ, ତାଙ୍କୁ ଭିଡ଼ିଓ କନସଲଟେସନ୍ କରାହେଉଛି। ଏଇଟା ଆମର ନର୍ମାଲ କେୟାର ଜିନିଷଟା ଦିଆହେଉଛି। କେତେ ଗୁଡ଼ା ଆଉ ଏଇ ଅମୃତଧାରା ଛଡ଼ା ଆଉ କିଛି ଜିନିଷ ଅଲଗା ଅର୍ଗାନାଇଜେସନ୍ ବି ଦେଉଛନ୍ତି କେୟାର, କିନ୍ତୁ ପାଲିଏଟିଭ୍ କେୟାର ଜିନିଷଟା ଏତେ ଭାବରେ ପ୍ରସାରିତ ହେଇନି ଏବେ ଯାଏଁ ବି, ଯେଉଁଟାକି ସବୁ ହସ୍ପିଟାଲରେ ଏଇଟା ରହିବା କଥା। ତ ପାଲିଏଟିଭ୍ କେୟାରଟା ଆମର ଯେକୌଣସି ହସ୍ପିଟାଲରେ, ସପୋଜ ମୁଁ କ୍ୟାନ୍ସର ବିଷୟରେ କହୁଛି, କ୍ୟାନ୍ସର କେୟାର ଯେଉଁଠି ଦିଆହେଉଛି ସେଇଠି palliative care should be included, ଯେଉଁଟାକି ଏବେ ଯାଏଁ ସେଟା ହେଇନି। So I think and I feel strongly that this should be included in the cancer care process in each and every hospitals of Odisha.
Ma'am, ଜଣକୁ କ୍ୟାନ୍ସର ହେଲେ ତା ଫ୍ୟାମିଲି ଯାକ ଯୋଉ କହନ୍ତି ଘାଣ୍ଟି ହେଇଯାଆନ୍ତି ବୋଲି। ପ୍ୟାଲିଏଟିଭ କେୟାର ନେଲେ ସେ ପେସେଣ୍ଟ ସାଙ୍ଗରେ ଫ୍ୟାମିଲି କେୟାର।
ହଁ, ଏଇଟା ବି ଗୋଟେ ଆପଣ ବହୁତ ଭଲ କ୍ୱେଶ୍ଚିନ୍ କଲେ। ଗୋଟେ ପାଲିଏଟିଭ୍ କେୟାର ମୁଁ ଗୋଟେ ଜିନିଷ କହିବି। ଆମେ ଯେମିତି ମନେକର ମୋତେ ଗୋଟେ ରୋଗ ହେଇଛି, so I am a patient. I have ମୋତେ ଯଦି ସପୋଜ କହିବେ ମୋର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, ତ ଡକ୍ଟର କ'ଣ କହିବେ ଯେ ଆପଣଙ୍କ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, so I am diagnosed as a patient, or surgery କରାଯିବ, ଟ୍ରିଟମେଣ୍ଟ ହେବ। କିନ୍ତୁ ପାଲିଏଟିଭ୍ କେୟାରଟାରେ ଆମେ ପେସେଣ୍ଟ କହିଲାକୁ ଗଲେ ପେସେଣ୍ଟ ୱାର୍ଡ଼ଟା ତ ବେଶୀ ୟୁଜ୍ କରୁନି। ଆମେ କହୁ ଯେ this is an unit. ୟୁନିଟ୍ଟା କିଏ ନା patient and their families, immediate family, ଯେଉଁ କେୟାର ଗିଭର୍ସ। ସେଥିପାଇଁ ଆମେ ସେଇ ତାଙ୍କୁ ପୁରାଟାକୁ ଯତ୍ନ ନେଉ। ଆପଣ ନିଜେ ବି ଇମାଜିନ୍ କରନ୍ତୁ, ଯେତେବେଳେ କ୍ୟାନ୍ସରଟା ହେଇଛି, ସେଇ ରୋଗୀ ତ ଯେଉଁ ଟ୍ରିଟମେଣ୍ଟ ନେଇକି ଯାହା ଚାଲିଥାଏ, ଘର ଲୋକଙ୍କର କିଏ ଚାକିରି ଛାଡ଼ିକି ଆସିକି, କାରଣ ଟ୍ରିଟମେଣ୍ଟଟା ନୁହେଁ ଯେ ଆଜି କରିଦେଲେ କାଲି ଭଲ ହେଇଯିବ। ତେଣୁ ଏଇଟା ଲମ୍ବା ଲମ୍ବା ଧରି ଚାଲେ। କିଏ ଚାକିରି ଛାଡ଼ିକି ଆସି ରହିଲେଣି, କେଉଁ ପିଲାର ଏଜୁକେସନ୍ ବନ୍ଦ ହେଇଯାଉଛି, ଏତେ ଖର୍ଚ୍ଚ ହେଇ ଚାଲିଛି, ଫାଇନାନ୍ସିଆଲି ଏତେ ଷ୍ଟ୍ରେନ୍ ହେଇକି they go into lot of depression, ଇଏ ସେ ଜିନିଷ ହେଇ ଚାଲିଛି। ଇଆଡ଼ୁ ତାଙ୍କ ପାଖରେ ରାଇଟ୍ ଇନଫର୍ମେସନ୍ ବି ନଥାଏ ଯେ ଆକ୍ଚୁଆଲି ଆମେ ଠିକ୍ କରୁଛୁ, କେତେ ଦିନ ବଞ୍ଚିବୁ କିମ୍ବା ଏଇଟା ଭଲ ହେବ କି ନାହିଁ, ଏଇ ଜିନିଷ ସବୁ ନଥାଏ। ସୋ ପାଲିଏଟିଭ୍ କେୟାରର ଗୋଟେ ତାଙ୍କୁ ହେଲ୍ପ କରେ। ଫାର୍ଷ୍ଟ ହେଲା କେୟାର ଗିଭରକୁ ସପୋର୍ଟ ଦିଏ, ତାଙ୍କର ଯାହା ବି କ୍ୱେଶ୍ଚିନ୍ସ ଥାଏ ତାକୁ ଆନ୍ସର କରେ, ଆଉ ଇନଫର୍ମେସନ୍ ସେୟାରିଂ। ମାନେ it is not କି ମୁଁ ଏକା ଡିସିସନଟା ନେଇଯିବି, ତୋର କ'ଣ ହେବ। ମୁଁ ଯେଉଁଟା ଭାବୁଛି ସେଇଟା ମୁଁ ସେୟାର କରିବି ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗେ, ପେସେଣ୍ଟଙ୍କ ସାଙ୍ଗରେ। ଆମେ ଦୁଇ ଜଣ ଯାକ ମିଶିକିରି ଡିସିସନଟା ନେବୁ। ତାକୁ କମନ୍ ମାନେ ସେୟାର ଡିସିସନ୍ ମେକିଂ କୁହାଯାଏ ପାଲିଏଟିଭ୍ କେୟାରରେ। ସୋ ସେଇଟା ସେ ଲୋକକୁ ବହୁତ ସପୋର୍ଟେଡ୍ ଫିଲ୍ କରେ। ତା ଛଡ଼ା ବି ଆମେ ଯେମିତିକି ଯାହାର counselling support is a must, the care giver ହୁଅନ୍ତୁ କି ଫ୍ୟାମିଲିକୁ ଦିଆଯାଉ, ଇଚ୍ ପେସେଣ୍ଟ ଆଉ ତା ଫ୍ୟାମିଲିକୁ ସେଇଟା ଆମେ ଦେଉ। ସୋସିଆଲ ସପୋର୍ଟ ସ୍କିମ୍ ଅଛି, ଯେଉଁଟାକି ଅଲଗା NGO ସାଙ୍ଗେ ମିଶିକିରି କାହାର ପିଲାର ଏଜୁକେସନ୍ ସେ କରିପାରୁନି, କ'ଣ କରୁନି, ସେଇ ସବୁ ସ୍କିମ୍ ଅଛି। ଆଣ୍ଡ ଆଉ ଗୋଟେ dimension of palliative care is spiritual dimension, ଯେଉଁଟାକି ଆକ୍ଚୁଆଲି ଆପଣ ଯେତେବେଳେ ଗୋଟେ ଭାବିବେ କି ଯେ ଯେଉଁମାନେ ଈଶ୍ୱର ବିଶ୍ୱାସୀ ଥାଆନ୍ତୁ ବା ନଥାନ୍ତୁ, ସମସ୍ତଙ୍କର କୋର୍ ଭ୍ୟାଲ୍ୟୁ ହେଲା ସ୍ପିରିଚୁଆଲିଟି। ତ ସେଇଟା ଯେତେବେଳେ ଗୋଟେ ଏମିତି ଦୁଃସାଧ୍ୟ ରୋଗ ହେଇଯାଏ, ସେଇଟା ପୁରା ସାମ୍ନାକୁ ଆସିଯାଏ। ତା ଭିତରେ ବହୁତ କ୍ୱେଶ୍ଚିନ୍ ଆସେ, ମୋତେ କାହିଁକି ହେଲା, ମୁଁ ତ ଏତେ ଭଲ କାମ କରୁଥିଲି, ମୁଁ ତ ଠାକୁରଙ୍କୁ ପୂଜା କରୁଥିଲି। All this questions comes to his mind and ସେଇଟା ତାର ଆନ୍ସର ସେ ଖୋଜି ଚାଲେ। ତେଣୁ ସେ ତା ସାଙ୍ଗେ ବହୁତ ସେ ଷ୍ଟ୍ରଗଲ୍ କରେ। ତେଣୁ ସ୍ପିରିଚୁଆଲ ଡାଇମେନସନଟାକୁ ବି ପାଲିଏଟିଭ୍ କେୟାରରେ ଆଡ୍ରେସ୍ କରାଯାଏ, ଯେଉଁଟାକି ତାକୁ ସୋଲାସ୍ ମିଳେ। ସୋଲାସ୍ ମାନେ ଗୋଟେ ଭିତରେ ଶାନ୍ତି ଦେବ, ଆଟ୍ ପିସ୍। ଯଦିଓ ସେ ଜାଣୁଛି ମୋର କ୍ୟାନ୍ସର ହେଇଛି, ମୁଁ ବେଶୀ ଦିନ ବଞ୍ଚି ନପାରେ ବି, କିନ୍ତୁ ଯେତିକି ଦିନ ବଞ୍ଚିବି ମୁଁ ଠିକ୍ସେ ବଞ୍ଚିବି, ଏତେ କିଛି ଭାଙ୍ଗି ପଡ଼େନି। ତେଣୁ spiritual dimension also is an important part of palliative care support.
ଯାହାର କ୍ୟାନ୍ସର ଚିକିତ୍ସା ଚାଲିଛି, ପ୍ୟାଲିଏଟିଭ କେୟାର ବି ସେ ଅଛି, ସେ ଲୋକ ଖାଲି ଘରେ ବସି ବସି ଭାବୁଥିବ ମୁଁ ଗୋଟେ ଦିନ ମରିଯିବି, ନା ଆଉ କିଛି ସାଧାରଣ କାମ ସେ ତା ଜୀବନରେ କରିପାରିବ?
ସେଇଟା ବି ବହୁତ ବଢ଼ିଆ ଜିନିଷ କହିଲେ ଆପଣ। ଦେଖନ୍ତୁ, ପାଲିଏଟିଭ୍ କେୟାର ଆଉ ଗୋଟେ ପ୍ରିନ୍ସିପଲ୍ ହେଲା ଯେ ଆମେ ଚାହୁଁ ଯେ ସେ ଲୋକଟା ଯେତେ ଆକ୍ଟିଭ ରହିପାରିବ ଟିଲ୍ the end. ତେଣୁ ମନେକର ଜଣେ ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ଦ୍ୱାରା ସେ ଭଲ ଅଛି, ତାର ଏବେ ପେନ୍ ନାହିଁ, ସବୁ କରିପାରୁଛି ସେ, ତାହେଲେ ସେ କାମ କରିପାରିବ। କିନ୍ତୁ ଯେଉଁଠି ସେ କାମ କରିପାରୁନି, ମାନେ ତାର ସପୋଜ କେତେ ଲୋକଙ୍କର ବହୁତ ପ୍ରକାର ଡିଫିକଲ୍ଟ ସର୍ଜରୀ ହେଇକିରି ଆମ୍ପୁଟେସନ୍ ହେଇଗଲା, କ'ଣ ହେଲା, ଏମିତି ସବୁ ଜିନିଷ ସର୍ଜରୀ ପରେ ହେଇଛି, ସେମାନେ କରିପାରୁନାହାନ୍ତି। So different rehabilitation therapies also ଦିଆଯାଇପାରିବ ତାଙ୍କୁ। ଆଉ ଏମିତି ତାଙ୍କ ପାଇଁ ଆମେ କିଛି ସ୍କିମ୍ କରାଯାଏ, ଯେମିତିକି ଆମର ଗୋଟେ ଛୋଟ ପିଲାଟେ ଥିଲା, ତାର ୱିଙ୍ଗ ସାର୍କୋମା ହେଇଥିଲା, ଗୋଡ଼ କଟା ହେଇଯାଇଛି।
ଯେତେବେଳେ କଟା ହେଇଗଲା ପରେ ସେ ବହୁତ ବ୍ୟସ୍ତତାଟା ଥିଲା, ତା ପାଖକୁ କେହି ଆସୁନାହାନ୍ତି, ମୁଁ କ'ଣ। ସେଥିପାଇଁ ଆମେ ଆଉ ଜଣଙ୍କୁ କହିକିରି ଗୋଟେ ଅର୍ଗାନାଇଜେସନ୍ ଥ୍ରୁରେ, I think ସମାଜ ବୋଧେ, ସମାଜ ହାଜ୍ ହେଲ୍ପ that, ଯେ ସେଇ ଛୋଟ ପିଲାଟା ପାଇଁ ସେମାନେ ଫଣ୍ଡ ଆମକୁ କିଛି ଦେଇଥିଲେ, ଯାହାଦ୍ୱାରା କି ତାର ଘର ବାହାରେ କିନି ଗୋଟେ ଦୋକାନଟେ କରାହେଲା। ତାଙ୍କ ଗାଁ ଲୋକ ସେଠିକୁ ତା ପାଖକୁ ସବୁବେଳେ ଆସିବେ। ସୋ ସେଇଟା ତାକୁ ବହୁତ ଭଲ ଲାଗିଥିଲା। ତେଣୁ ଏଇଥିରେ ପାଲିଏଟିଭ୍ କେୟାରଟା ହେଉଛି ଗୋଟେ ପର୍ସନାଲ ଟଚ୍। ସୋ ଆମେ କହୁ ଯେ it's a whole person care. ଆମେ ସେ ଲୋକଟାର ସବୁ ଆଙ୍ଗେଲଟାକୁ ଦେଖିକି ଭାବୁ। It's not about the disease. ମୁଁ ଡିଜିଜ୍ଟାକୁ ଜମା ଦେଖୁନି, କେଉଁ ଷ୍ଟେଜ୍ରେ ଅଛି, ଭଲ ହେବ କି ନାହିଁ, ତାର ପ୍ରୋଗ୍ନୋସିସ୍ କ'ଣ। I am not looking at all this things, I am looking at the person. ସେଥିପାଇଁ it's a person centric care. ତ ଆ ଦେହରେ ହ୍ୟୁମାନ୍ ଟଚ୍ଟା ଅଛି।
ମହିଳାଙ୍କ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ କ‍୍ୟାନସର ଦେଖାଯାଏ, ଆମ୍ପୁଟେସନ ହୁଏ, ତାପରେ ସେମାନେ ଗୋଟେ ସୋସିଆଲି ଆଉ ମେଣ୍ଟାଲି ବି ଡିପ୍ରେସନ। ସେ କ୍ଷେତ୍ରରେ ପାଲିଏଟିଭ କେୟାର ତାଙ୍କୁ କେମିତି ହେଲ୍ପ କରିପାରିବ?
ହଁ, ଆକ୍ଚୁଆଲି ଯେତେବେଳେ ଆମର ଯେକୌଣସି ବି ଗୋଟେ ଦୁଃସାଧ୍ୟ ରୋଗ ହେଲା ମାନେ ଫାଷ୍ଟ କିନି ଆମେ ସକ୍କୁ ପଳାଉ, ବିଲିଭ୍ କରୁନି ଯେ ମୋତେ ହେଇଛି କି। ତ ତାକୁ ଆମେ ଡିନାଏଲ୍ ଫେଜ୍ରେ କହୁ। ଡିନାଏଲ୍ ମାନେ ନାଇଁ ନାଇଁ, ମୋତେ ହେଇନଥିବ। ବହୁତ ଲୋକଙ୍କର ସେମିତି ହୁଏ। ଆଉ କିଛି ଲୋକ ବହୁତ ଜୋର ରାଗିଯାଆନ୍ତି, ଆଙ୍ଗର, ମାନେ ମୋତେ କାହିଁକି ହେଲା। ଏଇଟା ମୁଁ କହୁଛି, ଏଇଟା ଆକ୍ଚୁଆଲି ପାଲିଏଟିଭ୍ ସାଇକୋଲୋଜି, ନର୍ମାଲି ଲୋକଙ୍କର ନର୍ମାଲ ରିଆକ୍ସନ୍ସ ହୁଏ, ଆଙ୍ଗର କାହିଁକି ହେଲା। ଆଉ କେତେ ଜଣ ଯଦି ମୁଁ ଡକ୍ଟର ହେଇକି ତାକୁ କହୁଛି ଯେ ନାଇଁ, ତୋର ଗୋଟେ ବହୁତ ଆଡ଼ଭାନ୍ସ କ‍୍ୟାନସର ଅଛି, ତୋର ଟ୍ରିଟମେଣ୍ଟ ତା ପାଇଁ କିଛି ନାହିଁ, ତ ତୁ ସପୋର୍ଟିଭ କେୟାରକୁ ଯିବା କଥା, ସେ ବିଶ୍ୱାସ କରେନି ଆଣ୍ଡ ହି ବାର୍ଗେନ୍, ମାନେ ଆଉ ଗୋଟେ ଡକ୍ଟର ପାଖକୁ ଯିବ। ଏମିତି ହେଇକି ସେମାନେ ବୁଲନ୍ତି। ମୋର ଏଇଟା ଏକ୍ସପିରିଏନ୍ସ ଅଛି ବି। ଗୋଟେ ଲୋକର ହେଇଥିବ, ସେ ପୁଣି ଆଉ ଗୋଟେ ଯିବ, ସେଠି ତାର ସର୍ଜରୀ ହେଇଯାଇଛି, ତ ବିକମ୍ ଡିଫିକଲ୍ଟ ହେଇଯାଏ, କାରଣ ସେମାନେ ଇନକର୍ପୋରେଟ୍ କରନ୍ତିନି ପାଲିଏଟିଭ୍ କେୟାରକୁ। ଆଉ ଲାଷ୍ଟ ଫେଜ୍ ହେଲା ଆକ୍ସେପ୍ଟାନ୍ସ। ଆକ୍ସେପ୍ଟ ଯେତେବେଳେ ମୁଁ କରିଦେଉଛି, ସେତେବେଳେ ମୁଁ ଖୋଜିବି କି ଯେ ହଁ, ମୁଁ ଯେତିକି ଦିନ ରହିବି କେମିତି ରହିବି। ତ ଏଇଥିରେ ପାଲିଏଟିଭ୍ କେୟାରର ଗ୍ରେଟ୍ ରୋଲ୍ ରହୁଛି, ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁଟା psychological aspect of the care, like depression ହଉ, ଆଙ୍ଗଜାଇଟି ହଉ, ଆଙ୍ଗର ହଉ, ଏଇସବୁ ଜିନିଷଟାକୁ ତାଙ୍କର କାଉନସିଲର ହୁଅନ୍ତୁ, psychologist, they deal with all this things. ସେଥିପାଇଁ ତାର ବହୁତ ଯାହା କ୍ୱେଶ୍ଚିନ୍ସ ଥାଏ ତାକୁ ଆଡ୍ରେସ୍ କରାଯାଏ। ସମଟାଇମ୍ସ ଯଦି କାଉନସିଲର କଥା ମାଧ୍ୟମରେ ନ ହେଇପାରୁଛି, ଅଳ୍ପ ମେଡ଼ିକେସନ୍ସ ବି ଦିଆଯାଏ ସେଥିପାଇଁ। କିମ୍ବା ଯଦି ବହୁତ ବେଶୀ ଡିଫିକଲ୍ଟ ହେଉଛି, ତାହେଲେ ସାଇକାଟ୍ରିଷ୍ଟକୁ ଇନଭଲ୍ଭ କରାଯାଏ ସେସବୁ କେସ୍ରେ, ବଟ୍ ସେଟାକୁ ଆଡ୍ରେସ୍ କରାଯାଏ।
ମ୍ୟାମ୍, ଆପଣ କ'ଣ ଆଡଭାଇସ୍ ରହିବ ଯେଉଁମାନେ କ‍୍ୟାନସର ପେସେଣ୍ଟ ଆଉ ତାଙ୍କ ଫ୍ୟାମିଲି ଲୋକଙ୍କ ପାଇଁ?
ଆଡଭାଇସ୍ ରହିବ କି ଯେ no one should feel that they are alone. ଯେମିତିକି ଏଇଟା ଗୋଟେ ମୁଁ ଡେମ୍ ସିସିଲି ସଣ୍ଡର୍ସ, ଯାହାକୁ କୁହାଯାଏ ଯେ ମାନେ ଯେଉଁ ହସ୍ପିସ୍ ମୁଭମେଣ୍ଟ ଯେଉଁଟାକି ଆରମ୍ଭ ହେଇଥିଲା ୟୁକେରେ, ଏଇଟା ଆରମ୍ଭ ହେଇଥିଲା palliative care and hospice movement. Dame Cicely Saunders is the founder of modern hospice movement. ମୁଁ ତାଙ୍କର ଗୋଟେ କୋଟ୍ ପଢ଼ିଥିଲି ଯେ "You matter." ସେଥିପାଇଁ ଆମର ଦେଖିବେ ଲୋଗୋର ତଳେ ଲେଖା ହେଇଛି "You matter." ତେଣୁ ତୋର ଯେଉଁ ଷ୍ଟେଜ୍ରେ ତୁ ଥା, ମାନେ ଗୋଟେ ଲୋକଟାକୁ ଡିଜିଜ୍ର କହୁଛି, ଆମେ ତୋ ସାଙ୍ଗରେ ଅଛୁ, because you matter. ସେ ତାଙ୍କର ଅବଜରଭେସନରୁ ସେ କହିଥିଲେ ଯେ people are not fearful about death, they are fearful about being abandoned. ମାନେ ଅସହାୟ, ତାଙ୍କୁ ଛାଡ଼ି ଦିଆଯାଏ। ମୋତେ ତୋର କ‍୍ୟାନସର ହେଇଛି, କିଛି ହେଇପାରିବନି, it's a hopeless case, gone case. So that is the fear they carry. It's not about death or dying, because we all will die. ମୋର ଡିଜିଜ୍ ହଉ ନ ହଉ, I will be dying some day. ତ ସେଥିପାଇଁ ସେଇଟା ତାଙ୍କୁ ଯେତିକି କଷ୍ଟ ନ ଦିଏ, ଏଇଟା ଦିଏ। ସେଥିପାଇଁ ମୋର ମେସେଜ ରହିବ କି ଯେ ଏଇ World Hospice Palliative Care Day ଆମର ଯେଉଁ 12th ଅକ୍ଟୋବରରେ ପାଳନ କରୁଛୁ ଆମେ, ଏଇଥର ବି ଥିମ୍ଟା ବି ସେଇଆ ଅଛି, "How far we have moved, 10 years journey" ରହୁଛି ଯେ ଆମେ କେମିତି how should, it's not about health care workers, ମାନେ ଡକ୍ଟର ନର୍ସେସ୍ ଛଡ଼ା ଛାଡ଼ିକି the normal community, social worker, volunteers, the community ଏଇଥିରେ ପାର୍ଟିସିପେଟ୍ କରିବା ଦରକାର, ଯାହାଦ୍ୱାରା କି ଆମେ we can have a understanding, a compassionate community. So I can understand you. ତ ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ସେ ଲୋକର କେମିତି କିଛି କରିପାରିବି ଅର୍ ସେ ଲୋକକୁ କେମିତି ରାଇଟ୍ ଜାଗାରେ ପହଞ୍ଚେଇ ପାରିବି। ଦ ଛୋଟ ଛୋଟ help, but that matters and that will help the family, the person, the suffering ଯାହାକୁ ହେଉଛି ଏବଂ ତା ଫ୍ୟାମିଲିକୁ ବହୁତ ସପୋର୍ଟେଡ୍ ଫିଲ୍ କରିବ।
ଅମୃତ ଧାରାର ଲକ୍ଷ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଯତ୍ନ ଓ ସେବା ଯୋଗାଇ ଦେବା, ଯାହା ଆପଣଙ୍କ ରୋଗର ଯନ୍ତ୍ରଣାକୁ କମ୍ କରି ଜୀବନକୁ କରିଦେବ ସହଜ।